ଆଉ ମୁଁ ଚୌଦ୍ୱାର କଲେଜରେ ପଢ଼ୁଅଛି। ଏଠି ମୁଁ 2-3 ବର୍ଷ ହେବ ଅଂଶଗ୍ରହଣ କରି ଆସୁଅଛି, ମୁଁ ମଧ୍ୟ ଉପକୃତ ମଧ୍ୟ ହୋଇ ଆସୁଅଛି। ଗତ ବର୍ଷ ମୁଁ ଯାଇଥିଲି, ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇଥିଲି। ଏ ବର୍ଷ ମୁଁ ଡିସ୍କସ୍ରେ ଫାଷ୍ଟ ହେଇଛି ଆଉ ଆଶା କରୁଛି ଯେ ଯେମିତି ଡିଷ୍ଟ୍ରିକ୍ଟ ଲେବୁଲର ମୁଁ ଜାତୀୟ ସ୍ତରକୁ ବି ଯାଇପାରିବି। ବହୁତ ବଢ଼ିଆ ଲାଗୁଛି, ଯାହା ପାଇଁକି ମୁଁ ବହୁତ ଉପକୃତ ହୋଇପାରୁଛି।
ଆଗକୁ କ'ଣ ଆଶା ଅଛି?
ଆଗକୁ ଆଶା ଅଛି ଯେମିତିକି ମୁଁ ଜାତୀୟ ସ୍ତରକୁ ଯାଇପାରେ ସାର୍, ଆନ୍ତର୍ଜାତିକ ବି ଇଚ୍ଛା ଅଛି। ପ୍ରଥମେ ପରିଶ୍ରମ କରେ, ତାପରେ ଫଳ ଆଶା କରିବି।
ପରିଶ୍ରମର ଫଳଟାକୁ ଆପଣ କାହାକୁ ଶ୍ରେୟ ଦେବେ?
ସାର୍, ମୋ ଜୀବନରେ ତ ମୋ ମା ସବୁକିଛି ମୋ ପାଇଁ, ତ ସବୁ ଶ୍ରେୟ ମୋ ମାଆଙ୍କୁ ଦେବାକୁ ଚାହୁଁଛି, ତାପରେ ଆମ ସାର୍।
ଦୀପାମୟୀ ସାହୁ, +2 second year, higher secondary school.
କୋଉ କଲେଜ? କେମିତି ଲାଗୁଛି ଟାଙ୍ଗୀ ଆଥଲେଟିକ୍ ଆସୋସିଏସନ ଏ କାର୍ଯ୍ୟକ୍ରମ?
ଆଜି ମୁଁ ଆସିଛି ମୋ ବାପା ମାଆଙ୍କ ପାଇଁ ଆଉ ଆମ ସାର୍ଙ୍କ ପାଇଁ, ମୋତେ ବହୁତ ସହଜ କରିଥିଲେ। ଏଇଠି ଆସିକି ବହୁତ ଖୁସି ଲାଗୁଛି।
ଗ୍ୟାସ୍ 200 metre final.
ଖୁସି, ଛୋଟ ପିଲା ବି ଏତେ ଭଲ ଖେଳୁଛନ୍ତି ମୁଁ ଜାଣିନଥିଲି। ଆଉ ଏତେ ମୁଁ ଅଳ୍ପ ପରିଶ୍ରମ କରିଛି, ତଥାପି ହେଲେ ଯେତିକି ବି ହଉ ମୁଁ ସେକେଣ୍ଡ ହେଇଛି, ତଥାପି ମୋତେ ବହୁତ ଖୁସି ଲାଗୁଛି।
କୋଉ ସ୍କୁଲରେ ପଢୁଛ?
ମୁଁ ପଢ଼ୁଥିଲି ସ୍କୁଲରୁ ଆସିଛି, ହେଇଛି ଆଉ ହେଇଛି।
ତାପରେ 200 metre final under 12 gas 200 metre final ସେ
ଖେଳି
କେମିତି ଲାଗୁଛି ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ ଯୋଉ କାର୍ଯ୍ୟକ୍ରମ କରୁଛି, ତମକୁ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ପଠାଇବାକୁ ଚାହୁଁଛି, କିପରି ଲାଗୁଛି?
575, 223, 784, 739, 484, 857, 476।
ବହୁତ ଭଲ ଲାଗୁଛି, ବଢ଼ିଆ ବି ଲାଗୁଛି। ହେଇଥିଲା ତ ଆସି ବହୁତ ଖୁସି ଲାଗୁଛି। ଏବେ ନୂଆ ନୂଆ ଲାଗୁଛି। ତ ପାର୍ଟିସିପେଟ୍
Under 12 gas 200 metre final 575, 423, 223, 784,
ପାଅ କି ନ ପାଅ, ବଡ଼ କଥା। ଖୁସି ଲାଗୁଛି ମୁଁ ଆସିଲି ଆଉ ଆଗକୁ ସବୁ ବର୍ଷ ଆସିବି।
କେତେ ସମୟ ପରିଶ୍ରମ କରୁଛ?
739, 484, 857, 476।
ତ ସେଥିପାଇଁ 3:30 ହେବ, ଭାବୁଛି 4ଟା।
ସେମାନେ ଆସନ୍ତୁ, 200 ମିଟର ଆସନ୍ତୁ। ଅଣ୍ଡର 12 ବର୍ଷ ବାଳିକା 200 ମିଟର ଫାଇନାଲ।
ସ୍କୁଲରେ କି ବ୍ୟକ୍ତିଗତ ଭାବେ ସଟପୁଟ ପାଇଁ ତମେ କେତେ ସମୟ ପରିଶ୍ରମ କରୁଛ?
ସାର୍, ଆମର ତ କଲେଜରେ ପ୍ରତିଦିନ ଅଧଘଣ୍ଟା ଲେଖା ହୁଏ ଆଉ ଆମର ଖେଳ ଶିକ୍ଷୟିତ୍ରୀ ସବୁ ଡେଲି ଆମକୁ ପ୍ରାକ୍ଟିସ୍ କରାନ୍ତି। ସେଇଥିପାଇଁ ତାଙ୍କରି ପାଇଁ ମୁଁ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଛି।
ମୋ ନାଁ ଜ୍ଞାନରଞ୍ଜନ ସାସମଲ, ମୁଁ
କ'ଣ କହିବେ, ଆଜି ଯୋଉ ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଯୋଉ ମିଟ୍ ହେଉଛି ତା ବିଷୟରେ କ'ଣ କହିବେ?
ଏଇଟା ଗୋଟେ ଭଲ ଉଦ୍ଦେଶ୍ୟ ଆମର ଏଇ ଅଞ୍ଚଳ ପାଇଁ। ଯାହା ଆମର ସବୁ ସ୍କୁଲ ପିଲା, କଲେଜ ପିଲା ଏଥିରେ ଭାଗ ନେଉଛନ୍ତି। ପାଖାପାଖି 1500 ଖଣ୍ଡେ ପିଲା ଭାଗ ନେଇଛନ୍ତି। ସେଥିରୁ ଭଲ ଭଲ ପିଲା ବଛା ହେବେ ଏବଂ ସେ ପିଲା ପୁଣି ସୁଯୋଗ ପାଇବେ ବ୍ଲକ ଲେବୁଲ ଯାଇ ଡିଷ୍ଟ୍ରିକ୍ଟ ଲେବୁଲ ଖେଳିବେ। ଏହାରି ମଧ୍ୟରେ ମଧ୍ୟ ଷ୍ଟେଟ୍ ଲେବୁଲ ମଧ୍ୟ ପିଲା ସିଲେକ୍ଟ ହେଇଛନ୍ତି ଗତ ବର୍ଷମାନଙ୍କ ମଧ୍ୟରେ। ଏ ବର୍ଷ ମଧ୍ୟ ଆଶା ରଖିଛୁ ଆମ ପିଲାମାନଙ୍କ ଯେଉଁ ଅଛି ଖେଳର ଯେଉଁ ମନୋଭାବ, ସେଥିରେ ସେମାନେ ଆଗକୁ ଯାଇପାରିବେ। ଏ ଯେଉଁ ଚେଷ୍ଟା କରିଛନ୍ତି ଆମର ଏ ଯେଉଁ ପିଲାମାନଙ୍କୁ ଆଗକୁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
Under 16 girls 100 metre dash final ହେବ, ଆପଣମାନେ ଅଫିସକୁ ଆସନ୍ତୁ।
କେମିତି ଲାଗୁଛି ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ଆସୋସିଏସନ ଗୋଟେ ଫଙ୍କସନ କରୁଛି କ୍ରୀଡ଼ା, କିପରି ଲାଗୁଛି ଆପଣଙ୍କୁ?
ଛଅ ଜଣଙ୍କ ନାଁ ମୋର ଜର୍ସି ନମ୍ବରଟା ଧରୁଛି
ବହୁତ ଭଲ ଲାଗୁଛି।
383 930 2076 274 890 506।
କ୍ରୀଡ଼ା ଏଇଟା ମିଶିକି 6 ବର୍ଷ ହେଲା। ମୋ ଝିଅ ଲାଷ୍ଟ ଇୟର ପାର୍ଟିସିପେଟ୍ କରିଥିଲା, ବହୁତ ଭଲ ବି ପାର୍ଟିସିପେଟ୍ କରିଛି ଆଉ ପ୍ରାଇଜ୍ ନେବୁ ଆମେ ସେଥିପାଇଁ ୱେଟ୍ କରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
Under 16 girls final ହେବ 100 metre.
ଭଲ ଲାଗୁଛି, ଯାହା ହଉ ଏତେ Participate କରୁଛନ୍ତି ଗୋଟେ ମଞ୍ଚ ହେଇଛି ତରଫରୁ।
ସେମାନେ ଅଫିସକୁ ଆସି ଲାଇନରେ ରୁହନ୍ତୁ।
ତାପରେ ଏଠି ଗୋପବନ୍ଧୁ ସ୍କୁଲରେ ଆମର ଏଇଟା ଚାଲିଛି, ପଡ଼ିଆରେ, ଖେଳ ପଡ଼ିଆରେ ଏଇଟା ଚାଲିଛି, ବହୁତ ଭଲ ଲାଗୁଛି। ତ ଆଗାମୀ କେତେ ବର୍ଷ ନୁହେଁ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଛୁଆ ତାଙ୍କ ପୁରା ଟୋଟାଲ ପିଢ଼ି ଏଇଟା ଚାଲିଲେ ଏଇଟା ଭଲ ଯେ ଏଇଟା ଚାଲିଲେ ପିଲାମାନେ କେମିତି ଆଗକୁ ଯିବେ, ଡେଭଲପ୍ କରିବେ କିଛିଟା। ଆମେ ଦେଖୁଛୁ ଏଗୁଡ଼ା ଆଉ ନାହିଁ କିଛି, କିନ୍ତୁ ଯାହା ହଉ ଏଇ ଜିନିଷଟା ପ୍ରତି ବର୍ଷ ରହୁଛି, ପିଲାମାନେ ଆସି କରୁଛନ୍ତି, ଦେଖୁଛନ୍ତି, ଫାର୍ଷ୍ଟ ହୁଅନ୍ତୁ, ସେକେଣ୍ଡ ହୁଅନ୍ତୁ, ଥାର୍ଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ ଚଳିବ, କିନ୍ତୁ ଭଲ ଲାଗୁଛି ଯେ ନାଇଁ ମୋ ପିଲା କିଛିଟା ହେଲା, ପାର୍ଟିସିପେଟ୍ ତ କଲା।
ମୁଁ ସୁରେଶ କୁମାର ରାଉତରାୟ, chief organiser, Tangi Choudwar Block Athletic Association। 6 ବର୍ଷ ହେଲାଣି ଚାଲି ରହୁଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପିଲାମାନେ କେମିତି ଡିଷ୍ଟ୍ରିକ୍ଟ ଖେଳିବେ, ତା ଦେହରୁ ଷ୍ଟେଟ୍କୁ ଯିବେ। ଆଉ ଆମର ଲକ୍ଷ୍ୟ ହେଉଛି ଆମେ କେମିତି ଆଉ 5-10 ବର୍ଷ ଭିତରେ ଏଠୁ ପିଲାଙ୍କୁ ନେଇ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ କିମ୍ବା ଅଲମ୍ପିଆନ୍, ଏଇ ଯେଉଁ ଲକ୍ଷ୍ୟଟା ରଖିଛୁ, ଏ ଲକ୍ଷ୍ୟରେ ଆମେ କେମିତି ସଫଳତା ପାଇବୁ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହା ପାଇଁକା ଆମେ ଲାଗିପଡ଼ିଛୁ। ଏ ବର୍ଷ ଆମର 1108 ଜଣ ପିଲା ରେଜିଷ୍ଟ୍ରେସନ୍ କରିଥିଲେ। 1108ରୁ ଆମର ବିଭିନ୍ନ ପ୍ରକାର ଟ୍ରାକ୍ ଆଣ୍ଡ ଇଭେଣ୍ଟରେ ଖେଳୁଛନ୍ତି। ତାଙ୍କର ଯାହା ଯାହା ପ୍ରକାର ଖେଳ ଅଛି, ଯାହାକି ସଟପୁଟ୍ ହଉ, ଡିସ୍କସ୍ ହଉ, long jump, high jump, 100 meter, 200 meter, 400 meter, 800 meter, 16, 1500, ସବୁ ଯାକର ଟ୍ରାକ୍ ଆଣ୍ଡ ଇଭେଣ୍ଟ, field and event ଖେଳୁଛନ୍ତି। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଦେଖୁଛୁ ଏଇଥରକ ଆମର ବିଗତ ବର୍ଷ ଆମର 5ଟା ପିଲା ଷ୍ଟେଟ୍ ଖେଳିଲେ। ଆମେ ଡିଷ୍ଟ୍ରିକ୍ଟଟା ପାଖ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ପାଇଁକା 5ଟା ପିଲାଙ୍କର ଯେଉଁ ସିଲେକ୍ସନ୍ ହେଲା, ଏଇଟା ଆମର ଗୋଟେ ସଫଳତା ବୋଲି ଭାବୁଛୁ। ଆମେ ଆଶା କରୁଛୁ, ଯଦି ଆମର ଏଇ କାର୍ଯ୍ୟକ୍ରମ ଚିରନ୍ତନ ଭାବରେ ଚାଲୁ ରହେ ବା ଲଗାତାର ଭାବରେ ଚାଲୁ ରହେ, ଆମେ ଆଗାମୀ 10-15 ବର୍ଷ ଭିତରେ ନିଶ୍ଚିତ ଭାବେ ଗୋଟେ ଅଲମ୍ପିଆନ୍ ଏଠୁ ଖୋଜିକି ପାଇବୁ ଟାଙ୍ଗୀ ଚୌଦ୍ୱାର ବ୍ଲକରୁ, ଏ ଆଶା ନିଶ୍ଚିତ ଭାବରେ ଅଛି।